କୋହଲି କଲେ ବିଶ୍ୱ ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ରେ ବିରାଟ କୋହଲି 63 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସ ସହ ବିରାଟ କୋହଲି ଏକ ବିଶେଷ ଉପଲବ୍ଧି ହାସଲ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବିରାଟ କୋହଲି ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ ତେନ୍ଦୁଲକର ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ସମୟରେ ସଚିନ 34,357 ରନ୍ ସ୍କୋର କରିଥିଲେ। ବିରାଟ କୋହଲି ବର୍ତ୍ତମାନ 24,078 ରନ୍ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରାହୁଲ ଦ୍ରାବିଡ଼ 24,064 ରନ୍ ସହ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲି 2008ରେ ତାଙ୍କର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାରମ୍ଭରେ ବିରାଟ କୋହଲି କେବଳ ଦିନିକିଆ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲେ। ସେ 262ଟି ଦିନିକିଆରେ 12,344 ରନ୍ ସଂଗ୍ରହ କରିଛନ୍ତି। ବିରାଟ ମଧ୍ୟ ଦିନିକିଆରେ 43ଟି ଶତକ ହାସଲ କରିଛନ୍ତି। 2011ରେ ବିରାଟ କୋହଲି ତାଙ୍କର ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ବିରାଟ କୋହଲି ତାଙ୍କର ପ୍ରଥମ 20ଟି ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ। ତେବେ ଦଳର ଅଧିନାୟକ ହେବା ପରେ ତାଙ୍କ ଖେଳ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ 102ଟି ଟେଷ୍ଟରେ 8074 ରନ୍ ସଂଗ୍ରହ କରିଛନ୍ତି। ତେବେ ଟି-20 କ୍ରିକେଟରେ କୋହଲି 107ଟି ଟି-20 ମ୍ୟାଚ୍ରେ 3660 ରନ୍ ସଂଗ୍ରହ କରିଛନ୍ତି।